ରାତିର କଥା କହନି ନା, ଆମର ଆଜ୍ଞା ଯେନ୍ତା ହଙ୍ଗାମା କରୁଛନ୍ ରାତି ଯେ। ଧାନ ଏଇଟା କରିଦେଇଛେ, ଦେଖୁନ୍ କେନ୍ତା ଫୁଲ୍ ଭଳିଆ ଦିଶୁଛେ ନା। ଧନ ବତର ନି ହେବାର୍ ତାହେଲେ ଆମର। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ରାତି ଘୁଡି ମାରି ଶୁଇ ଦଉଛନ୍ ଆର୍ ମୋବାଇଲକେ ଚଲେଇ କରି ଆର୍ ଆମେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର୍ ଜୁହାର। ଫିର୍ ଗୁଟେ ମୋର୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅଚାନକ ସେ ଆଜି ମୋର୍ ମନ ହେଲା କି କଲେଜ ଯିବାର୍ ଲାଗି, ତ ମୁଇଁ ବାହାରି ଯାଉଛେଁ ଏଇଟା କଲେଜ ଯିବାର୍ ଲାଗି। ଆଉ ବହିପତ୍ର ନି ପାଇନି, କାଁ କରମି, ପେପର୍ ଧରିକି ଯାଉଛେଁ। ତ ସାଙ୍ଗମାନେ, ଏଇଟା ଟିକେ ମଜା କରିଦେନି ଆପଣମାନଙ୍କର ସାଙ୍ଗେ, ସିରିୟସଲି ନି ନେବେ। ଆଉ ମୁଇଁ ଏଇଟା କିନି ପେପର୍ ଆଜି ଆମର୍ ଗାଁରେ ଜଣେକର୍ କାର୍ଯ୍ୟ ଘର ଅଛି, ତ ସେମାନେ ଫୋନ୍ କଲେ ଯେ ନେବାର୍ ଲାଗି। ତ ଆଜ୍ଞା ମତେ ଫୋନ୍ କଲେ ଯେ ବାହାର କରିଦେଇଥ ପେପର୍ ବୋଇଲେ ଯେ, ପେପର୍ ନାଇଁ ନ ବୋଇନି ଯେ, ଯେତେ ବି ଅଛେ ବାହାର କରିଦେଇଥ ବୋଇଲେ। ତ ମୁଇଁ ବାହାର କରି କରି ଏଇଟା ନାପି ଦେଇଛେଁ, ହେଲେ ସେମାନେ ନେଇ ଆସବେ କିନି ଯେ କିଏ ଜାନିଛେ। କମ୍ ନ ଏକା, ପୁରା କମ୍ ଅଛେ, 3 କେଜି ନ। ତ ସାଙ୍ଗମାନେ, ମୁଇଁ ଇହାଦେ ଯାଉଛେଁ ଉପରକେ ଆମର୍, କାଏଁ ଯେ କି ମୁଇଁ ଆଜି କିନି ଏଇଟା ଧାନ ବତର କରିଛେ। ଦେଖୁନ୍, ସକାଲୁ ଘାଣ୍ଟି ଦେଇଛେଁ ଆର୍ ଘାଣ୍ଟି ନି ଆସ୍ବା ବେଲେ ଇହାଦେ ଟିକେ ଗୁଡ଼େ ଖୁଲେଇ ଦେମି ଟିକେ, ଫିର୍ ପଛେ ଦେଖମି ବତର ହେଲାନ କେନି ଯେ ଫିର୍ କିନି ଏଟାକେ ଘାଣ୍ଟମି। ଖରା ଦେଖ କେନ୍ତା କଲାନ, ଆଉ ପତର ଝଡ଼ା ବି ହେଇ ବସଲାନ, ହେନ୍ତା ବଉଲିଆ ପବନ ଟିକେ ଟିକେ ମାରଲାନ। ତାପରେ ଏତକର ପତର ମାନେ ଝଡ଼ବା। ବଉଲ ତ ନି ଆସେ ତଲେ ଇହାଦେ, ପତର ମାନେ ପହେଲା ଝଡ଼ବା ଇହାଦେ। ତ ଚାଲିଛେ ତାର୍ ବାଟେ। ତାପନେ କେତେବେଲେ ବାଦଲ କରୁଛେ, କେତେବେଲେ କାଁ କରୁଛେ ଜନା ନି ଯିବାର, ପୁରା ଖରା କରିଦଉଛେ ଘାଏ। ଆଉ ଯେନ୍ ଦିନେ କିନି ସକାଲ ସକାଲ ପୁରା ଯଦି ଖରା ଆସ୍ଲା, ସେଦିନ ଜାଣିଥିବ ଯେ ବେଲବୁଡ଼ାକେ ପୁରା ରେସ୍ ଥଣ୍ଡା ଲାଗ୍ବା ବୋଲି। ଆଉ ଯେନ୍ ଦିନ ଟିକେ ସକାଲ ସକାଲ ବାଦଲିଆ ପାଗ କଲା, ସେଦିନ ଯେ କିନି ଥଣ୍ଡା ନି ଲାଗେ ହେତି ବେଲବୁଡ଼ାକେ, କି ରାତି ବି ଥଣ୍ଡା ନି ଆସେ। ତବେ ମୁଇଁ ଏଇଟା ପୁରା ଗାଡ଼ି ଚଲାଲା ଭଳିଆ ଯାଉଛେ। ଆଉ ରାତିର କଥା କହନି ନା, ଆମର ଆଜ୍ଞା ଯେନ୍ତା ହଙ୍ଗାମା କରୁଛନ୍ ରାତି ଯେ। କାଁ କରୁଛନ୍ ଜାନିଛ? ଏଇଟା ପ୍ରବଚନ, ଡଣ ଆଉ ଗୋଟେ କାଣା, ହଁ, ଭଜନ ଦୁଇ ତିନିଟା ଏଇଟା ଡାଉନଲୋଡ଼୍ କରିକି ରଖିଦେଇଛନ୍। ଆଉ ବେପାର ଗଲେ କି ଯାହିଁ ଗଲେ ବି ସେଟା କିନି ସକାଲୁ ଷ୍ଟାର୍ଟ ହେଇଯାଏସି ବୋଲେ ତ। ଆଉ ସନ୍ଧ୍ୟା ବେଲେ ଘରକେ ଆସିଲେ କି ଗଧା ପୁଧା ଯେନ୍ କରସନ୍ ସାରି କରି କିନି ଚାହା ପାନି ପିଇବାର ଷ୍ଟାର୍ଟ ହେବା ସେଟା ଯେ କିନି ରାତି ଶୋଇବାର 12 ବଜେ ତକ୍ ବି ଚଲୁଥିବା। ତ ବିଚରା ଆରାମସେ ଶୋଇଥିବେ ଆଉ ସେଟା ଚଲୁଥିବା ବେଲେ ଯେ ଶୁଅ କି ନି ଶୁଅ, ମୁଇଁ ତ ହେନ୍ତା ଗୀତ ବାଜୁଥିଲେ ଶୁଏନି। ସେଟା ଟିକେ ବାଜୁଥିବା ମୋର୍ କାନେ ବେଲେ କିନି ମୁଇଁ ଆଉ ବିରକତ ହେଇଯାଏସି ପୁରା। ପୁରା ଇଆଡ଼େ ତାମାନେ ନାଖି ମାରି ଦଉଥିବେ ଆରାମସେ, ଆଉ କିନି ସେଟା ସବୁ ବାଜୁଥିବା। ଆମର୍ ବାବୁ ବି ଆର କ୍ୱାର୍ଟରରେ ଶୋଇଥିସି କିନି ସାଉଣ୍ଡ କମ୍ କର ବୋଲି ରଡ଼ୁଥିସି। ହେନ୍ତା କରସନ୍, ସବୁଦିନ ପୁରା ହେନ୍ତା କରସନ୍। ଗୀତ ସାଉଣ୍ଡ ଦେଇଦେବେ ଆଉ ପ୍ରବଚନ ଚାଲିଥିବା ଯେ ଚାଲିଥିବା ଯେ ଚାଲିଥିବା। ତାପରେ ଏଇଟା 2 ଦିନ ହେଲାନ କାଣା ହଉଛେ କି ଆମର୍ ଛୋଟୁ ଆକାଶ ଯେନ୍ ଯାଇଛେ କ୍ରିକେଟ୍ ଖେଲି କିନି, ସେଟାକେ ଏଇଟା ଲଗେଇ ଦେଇଛନ୍। ଯଦି ମୋର୍ ଭିଡ଼ିଓ ମୋର୍ ମାଉସୀ ବି ଦେଖୁଛେ ବେଲେ ଶୁନ୍ ଗୋ ମାଉସୀ, ତୋର୍ ଜୁଆଇଁ କେନ୍ତା କରୁଛନ୍ ଯେ ପୁରା କ୍ରିକେଟ୍ ଲଗେଇ ଦେଇଛନ୍। ଆଉ ସେ କେତେବେଲେ ମ୍ୟାଚ୍ ଖେଲ୍ବା ଯେ, ପରଦିନ ତ 8 ବଜେନୁ ଖେଲିଥିଲେ ନ, ସେଟା ତ ପାର୍ ହେଇଗଲା। କାଲି ରାତି କିନି ମୋବାଇଲ୍କେ ଚଲେଇ ଦେଇଛନ୍ ପୁରା 10-11 ବଜେ। ତ ଆମେ ତ ଗଅଁଲିଆ ଲୋକ୍ ରେ ଭାଇ, ବେଲବୁଡ଼ାନୁ ଖାଇ ପିଇ କରି ଶୁଇସୁଁ। ତ ବଡ଼େ ପନ୍ନୁ 8 ବଜେନୁ ଆମର୍ ଇଟା ଶୀତଲେ ଖାନା ପିନା ସରିଯାଉଛେ। ଆଉ 9-10 ବାଜିଲେ ଆମେ ଶୁଇବାର୍କେ ଯାଉଛୁଁ ବେଲେ କିନି ସଭେ ଶୁଇଲା ବେଲେ କିନି ତାକର୍ ଭାଗ୍ କିନି ଫୁଲ୍ ସାଉଣ୍ଡ ଦେଇକରି ସେ ଛୋଟୁ ଆକାଶ କେତେବେଲେ ଆଇବା ଆଉ ସେ ବେଲେ ଖେଲ୍ବା ଯେ କିନି ସେତେବେଲେ ତକ୍ ସେମାନେ ଜୁଗିଥିବେ ବେଲେ ହେଲେ ମୋବାଇଲଟା ଚଲୁଛେ। ଆଉ ତାପରେ କାହିଁ ଦେଖା ଦେଖି ଶୁଇଥିବେ, ସେ ତାକେ ଜୁଗି ଜୁଗି ଶୁଇ ବି ପଡ଼ୁଥିବେ, ନାଖି ବି ମାରି ପକଉଥିବେ। ହେଲେ ଆମକୁ ଉସିନ୍ଦ୍ରା କରୁଛନ୍, ପୁରା ହଇରାଣ କରିଦଉଛନ୍, ଶୋଇବାର୍ ନି। ମୁଇଁ ତ ବନ୍ଦ କର ବୋଲି ବିରିଦେଇ ଯାଉଛେଁ, ହେଲେ କିନି ମୋର୍ ବି ମନ୍ ଥିସି ଯେ ଦେଖବାର୍ ଲାଗି କେତେବେଲେ ଖେଲି ଆସ୍ବା ବୋଲି। ହେଲେ କିନି ମୁଇଁ ବି କିନି ଟିକେ ଦେଖି ଦଉଥିସି। ଆଉ କିନି ଦିନେ ଦିନେ କିନି କାମ୍ ରହିଲେ କିନି ଭଲ୍ ନି ଲାଗୁଥା ବେଲେ କିନି ମତେ ବି ଟିକେ ଏଡ଼ିଟେଡ଼ ଲାଗିଯାଏସି ପୁରା, କେତେବେଲେ ମାନେ ଶୁଇବେ ଯେ ଇଟା।
ଏଟା କରମି ବୋଲି। ତ ହେନ୍ତା କରସନ୍, ସବୁଦିନ ହେନ୍ତା ଏକା କରସନ୍। ଆଉ କାଣା କହେମି, ଫିଲହାଲ ମୁଇଁ ଧାନ୍ ଘାଣ୍ଟୁଛେଁ। ତ ଦେଖ ସାଙ୍ଗମାନେ, ତ ଦେଖୁନ୍, ମୁଇଁ ଏଇଟା ଧାନ ଏଇଟା କରିଦେଇଛେଁ। ଦେଖୁନ୍, କେନ୍ତା ଫୁଲ୍ ଭଳିଆ ଦିଶୁଛେ ନା। ମୁଇଁ ଟିକେ ହାତେ ଘାଣ୍ଟି ନି ଜାନେ, ନାନୀ ଘାଣ୍ଟସନ୍ ପୁରା ପତଲା କରି। ଆଉ ମୁଇଁ କିନି କରିଦେଲେ ଟିକେ ମୋଟା ମୋଟା କରିଦେସି ମୋର୍ ହାତରେ। ଆଉ ଗୁଡ଼େ ଏଇଟା କରିଦେଇଛେଁ, ଆଉ ଟିକେ ଗଲେ ଘାଣ୍ଟି ଦେମି। ତାପରେ ଇହାଦେ ଦେଖମା ଚାଲ, ଧାନ୍ ଠିକ୍ ବତର୍ ହେଇ ଆସ୍ଲାନ କି ନାଇଁ ଯେ ଦେଖମା। ଦେଖ, ଧାନ୍ ହେଲାନ କି ନାଇଁ କେନ୍ତା ଜାନବି ମୁଇଁ କହିଦଉଛେଁ। ମୋର୍ ହିସାବେ ମୁଇଁ କହିଦଉଛେଁ, ବହୁତ ଲୋକ୍ ବହୁତ ହିସାବେ କରସନ୍, ହେଲେ ମୁଇଁ ଯେନ୍ତା କରି ଧାନ୍ ବତର୍ ଜାନସି ସେନ୍ତା କହିଦଉଛେଁ। ଟିକେ କର୍ ଧାନ୍ ନି ହେବାର୍ ତାଲ୍। ଏଇଟା ପୁରା କିନି ଏନ୍ତା ରେତି ଦେଲେ ପାରେ କି ନା, ଏଇଟା ଏନ୍ତା ରେତବ ଯେନ୍ତା ଏଇଟା କୁଣା ହେଇଯାଏସି। ଦେଖ, ହେଇ ଆସ୍ଲାନ। ଦେଖୁନ୍। ରେତି ଦେନି ଯେନ୍ତା ମୋର୍ ହାତ୍ କେନ୍ତା ହେଇଗଲା। ଦେଖୁନ୍, ଧାନ୍ ଟିକେ ଭୁର୍ସଉଛେ ତାର୍। ଇ ଧାନ୍ ମାନେ କିନି ଏଇଟା ହେବା ଯଦି ଚିକନ୍ ଚିକନ୍ ହେଇଯିବା ପୁରା। ଧାନ୍ ବତର୍ ନି ହେବାର୍ ତାଲ୍ ଆମର୍। ଦେଖୁନ୍, ଟିକେ ଟିକେ ଭୁର୍ସଉଛେ ତାର୍, ଆଉ ଟିକେ ହେବା ତାର୍। ଏଇଟା ଯେତେବେଲେ ଧାନ୍ ହେଇଯିବା ପୁରା ଚିକନ୍, ପୁରା ଚିକନ୍ ହେଇଯିବା। ଏନ୍ତା ରେତି ଦେଲେ ଏନ୍ତା ଚିକନ୍ ହେଇଯିବା। ତାପରେ ଧାନ୍ ହେଲା ବୋଲି ଜାନବ ପୁରା। ଆମର୍ ଉପରେ ଦେଖ, ମୁଇଁ ଖରା ତାପୁଛେ। ତ କାହାକେ ଖରା ତାପବାର୍ ଲାଗି ଭଲ୍ ଲାଗ୍ସି ଯେ କମେଣ୍ଟ କରବ। ଆଉ ସାଙ୍ଗମାନେ, କେନ୍ କେନ୍ ଗାଁରୁ ମୋର୍ ଭିଡ଼ିଓ ମାନେ ଦେଖୁଛ ଯେ ଟିକେ କମେଣ୍ଟ କରବ ତ, ମତେ ବି ଭଲ୍ ଲାଗ୍ବା ନା, କେନ୍ କେନ୍ ଗାଁରୁ ଦେଖୁଛନ୍, ଏତେ ଲୋକ୍ ଦେଖୁଛନ୍ ବୋଲି କି ତ କମେଣ୍ଟ ଗୋଟେ ଟିକେ କରିଦେବ। ଆଉ ଚାଲ, ଛୋଟିଆଟେ ଭଜନଟେ ଗାମା। କାଁ ଭଜନ ଗାମା କହୁନ୍? ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡ଼ୁଛି ରେ ଖସି, କାଖରୁ କଳସୀ ପଡ଼ୁଛି ରେ ଖସି, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ତ ସାଙ୍ଗମାନେ, କେନ୍ତା ଲାଗଲା ମୋର୍ ଗୀତ କମେଣ୍ଟ କରବେ, ଆଉ ଯଦି ଭଲ୍ ଲାଗୁଛେ ଲାଇକ୍ ଗୁଟେ କରିଦେବେ। ତ ହେନ୍ତା ଛୋଟିଆ ମୋଟିଆ ମୁଇଁ ଘରେ ଘରେ ଥିଲେ ଗାଇଦେସି କହନ୍ତ। ଗାଇବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି ଆଉ ଡ୍ୟାନ୍ସ କରବାର୍ ଲାଗି। ହେଲେ କାଁ କର୍ବା, ଘରେ ଘରେ ମୋର୍ ଆମେ ଏକ୍ଲା ଏକ୍ଲା ଥିଲେ ନାନୀ ମାନେ କିନି ଭାଞ୍ଜି ମାନେ ଆମେ ନାଚୁଥିସୁନ ସବୁବେଲେ, କିଏ ନାଇଁ ଥିଲେ କହନ୍ତ। ଆଉ ଜୀବନର କାଣା, ଆଜି ଅଛ କାଲ୍‌କେ ନି କହ, ଲାଇଫ୍‌ରେ ଖାଲି ଏନ୍ଜୟ କରବାର୍ କଥା। ଆଉ କିଏ କାଣା କହେଲା, କିଏ ନାଇଁ କହେଲା, କାର୍ କଥା ଧରଲ ବେଲେ ଜୀବନ ଲାଇଫ୍‌ରେ କିଛି ଏକା କରି ନାଇଁ ପାର। ତ ମୋର୍ ମତରେ ମୁଇଁ କହିଦଉଛେଁ, ତ ଯେତେ ଦିନ ଜିଇଁଛ ଏନ୍ଜୟ କରବାର୍ କଥା, କେନି କହ? ତ ଚାଲୁନ୍, ଆଜି ସାଙ୍ଗମାନେ ଆମର୍ ଧାନ୍ ମୁଇଁ ପାସରି ଦେଇଛେଁ ପୁରା। ଚାଲ, ଆପଣମାନଙ୍କୁ ମୁଇଁ କିନି ଆମର୍ ଧାନ୍ ପିସେଇ ଆନିଛୁଁ ଅଧା ଆମେ କାଲିକା। ତ କେନ୍ତା ହେଇଛେ ଆମର୍ ଧାନ୍ ଯେ ଚାଲ ଦେଖାମି। ଧାନ୍ କହୁଛେଁ, ଚାଉଲ୍ ପିସେଇ ଆନିଛୁଁ। ତ ଚାଲ ଦେଖାମା ଆମର୍ ଚାଉଲ୍ କେନ୍ତା ହେଇଛେ ଯେ, ହେଁ। ଆମର୍ ଚଉଲ୍ କେନ୍ତା ହେଇଛେ ଯେ। ଆଉ ଦେଖୁନ୍, କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ଭାଙ୍ଗିନି ବି। ଏଟା ଗୋଟା ଗୋଟା ପୂଜା ଚାଉଲ୍ ଇଟା। ତ ମୁଇଁ ଧାନ୍ ଉଡ଼େଇ ଆସ୍ଲାକେ କିନି ଇନେ ଦେଖୁନ୍, କେତେ ସାରା ମାକଡ଼୍ ମାନେ ଆସିକରି ଆମର୍ ସବୁ ସେମି ଖାଇ ଦଉଛନ୍। ଆଉ ଆମର୍ ବାରିଆଡ଼େ ଯେନ୍ କିନି କାନ୍ଦୁଲ୍ ଗଛ ଅଛି, ତାକର୍ କାନ୍ଦୁଲ୍ ବି ଖାଇ ଦଉଛନ୍ ସବୁ ପୁରା ଧୁରକୁଟା କରି। ହେଲେ ଆମେ ଖେଦି ଖେଦି ଅଥା ହେଇଗନୁନ, ଯିବାର୍ନି ବିଲକୁଲ। କାନ୍ଦୁଲ୍ ବୁଟା ଭିତରେ ଲୁକି ଦଉଛନ୍ ଆଉ ଦେଖୁନ୍ ପଲେଇ ଯାଉଛନ୍। ଆଉ ଆମେ ମାନେ ଖେଦି ଗଲେ ତ ବିଲକୁଲ ଯିବାନି, ଡରବାର୍ନି ବି। ଏଟା ଟାଇମ୍ ହେଇଯାଇଥିଲାନ ପୁରା 3-4 ପାଖାପାଖି। ଆଉ ଯେ କିନି ମୁଇଁ କେତେବେଲୁ ପୁରା ଧାନ୍ ଗଦାମି ବୋଲି ଆଉଥିନି, ହେଲେ କିନି ମୋର୍ ବବା ଶ୍ୱଶୁର ଯେନ୍ କିନି ତାକର୍ ବହୁତ ଦିନ ତ ହେନ୍ତା ପଡ଼ିଛନ୍, ସକଲୁଛନ୍ ତାକର୍ ଘର ଲୁକେ। ହେଲେ ଆଜି ଟିକେ ବେଶୀ ଭଲ୍ ନି ଲାଗ୍ବାର୍ ବୋଇଲି, ତ ଫୋନ୍ କଲି ଯେ ଦେଖି ଆସ ବୋଇଲି, ଏନ୍ତା କିନି ଦେଖି ଯାଇଥିନୁ। ଆଉ ସତେ ବି କିନି ତାକର୍ କଥା କହି ନି ପାରବାର୍, ପୁରା ଖାଲି ଖଟେ ପଡ଼ିଛନ୍। ଆଉ କିନି ଯିଏ ଡାକଲେ ଖାଲି ହୁଁ କରୁଛନ୍, ବୋଇଲେ ହୁଁ ବି ନି କରିପାରବାର୍, ମୁଡ଼୍ ଖାଲି ହଲଉଛନ୍, ଆର୍ ଯେ କଥା ଭଲସେ କହି ନି ପାରବାର୍ ନ। ତ ସାଙ୍ଗମାନେ, ଏଇଟା ତ ବିହା ସିଜନ୍ ଆସ୍ଲାନ, ସେଥିର୍ ଲାଗି ମୁଇଁ କିନି ଗୁଟେ ଗୁଟେ କରି ମଗେଇ ବସୁଛେନ ଶାଢ଼ୀ ମାନେ। ଆଉ ଇ ଶାଢ଼ୀଟା ମୁଇଁ କିନି ବହୁତ ଦିନୁ ମଗାମି ବୋଲି ଭାବିଥିଲି, ତ ମଗେଇଛେଁ। କେନ୍ତା ଦିଶୁଛେ ଯେ ଚାଲୁନ୍ ଖୁଲ୍ମା ଆଉ ଦେଖମା। ଟିକେ ମତେ ବାହାରୁ ଦେଖିନି ଯେନ୍ତା ଶାଢ଼ୀକେ ଟିକେ ମୁଇଁ ଯେନ୍ତା ଦେଖିଥିନି କିନି ହେନ୍ତା ନି ଦିଶବାର୍ ଭଲିଆ ଲାଗଲା। ତାପରେ ଟିକେ ଟିକେ ବାନି ବସିଥିନି ନ, ଫିର୍ ନାନୀ ମାନେ ଏକବାର କିନି ଭଲ୍ ଦିଶୁଛେ ବୋଇଲି, ଯେନ୍ତା କିନି ଟିକେ ଭଲ୍ ଲାଗଲା। ଆଉ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ଟିକେ କମେଣ୍ଟରେ କହିବେ, ଶାଢ଼ୀ ଭଲ୍ ଦିଶୁଛି କି ନାଇଁ ଯେ। ଆଉ ମୋବାଇଲରେ ତ ଭଲ୍ ଦିଶସି ଏକା ତାର୍ କଲର୍ ଏଇଟା। ସାଧା ବି ଏନ୍ତା କିନି ଭଲ୍ ଦିଶୁଛେ, ହେନ୍ତା ଏକା କଲର୍ ଆସିଛେ। ଏଥି ଟିକେ ଖାଲି ଡିପ୍ ଦିଶୁଛେ, ଏଥି ଟିକେ ଖାଲି ଫାଙ୍କା ଦିଶୁଛେ, ନା ତ ବହୁତ ବଢ଼ିଆ ଦିଶୁଛେ। ଆଉ ଖରାରେ ଗୁଟେ କଲର୍ ଦିଶୁଛେ, ଏନ୍ତା ଛାଁ ତଲେ ଗୁଟେ କଲର୍ ଦିଶୁଛେ। ଭଲ୍ ଲାଗୁଛେ ଶାଢ଼ୀଟା ତାର୍ ମାନେ। ଆଉ ମୁଇଁ ଶାଢ଼ୀଟା ବହୁତ ଦିନୁ ପୁରା ମଗାମି ବୋଲି ଭାବିଥିନି, ହେଲେ ନାନୀ ଡବଲ୍ ମଗାମି, ଦୁଇ ଜଣ ଦୁଇ ଭଉଣୀ ଏକାଟା ମଗାମୁ ବୋଲୁଥିନୁ। ହେଲେ ନାନୀ ଇହାଦେ ନି ମଗା କା, ମୁଇଁ କିଏ ଜାନିଛେ ବିହାଘର ମାନେ ଯାଇ ପାରମି କି ନି ପାରେ ଯେ ବୋଲଛି। ତ ଏଇଟା ମୁଇଁ ଖାଲି ମଗେଇ ଦେସି, କେନ୍ତା ବାହାରିବା ବୋଲୁଥିନି, ଆର୍ ଯେ ଯଦି ଭଲ୍ ବାହାରିବା ବୋଲେ ଫିର୍ ଏଖଣି ମଗାମା ବୋଲୁଥିନି, ଆର୍ ମଗେଇଛେଁ ପହେଲା। ଆର୍ ଏଥିର୍ ଧଡ଼ି ଲାଗି ମତେ ଜହ ଭଲ୍ ଲାଗଲା, ସେଥିର୍ଲାଗି ମୁଇଁ ମଗେଇଥିନି ଇ ଶାଢ଼ୀଟା। କେନ୍ତା ଲାଗଲା ଯେ କମେଣ୍ଟରେ ଟିକେ କହେବ, ଆଉ କେନ୍ତା ଦିଶୁଛି ଯେ। ଟାଇମ୍ ହେଲାନ ପୁରା 9:30, ରାତିର 9:30 ହେଇଛି। ଆଉ ମୁଇଁ ଇହାଦେ କାଁ କରୁଛେଁ ଦେଖ, କେତେ ସାରା ଚିପ୍ସ ଛାଣି ଦେଇଛେଁ। ଏଇଟା ତ ଖାଲି କୋବି ଚିପ୍ସ ଛାଣିଛେ, ଇଆଡ଼େ ଦେଖ ଆଲୁ ଚିପ୍ସ। ଆଉ ଛୁଆମାନେ ସବେ ଯାଇଛନ୍ ବାର୍ଥଡେର ପୁରୀ ତରକାରୀ ଖାଇ। ଆଉ ଇହାଦେ ଆଉଛନ୍ ଆଜ୍ଞା 9:30 ବଜେ ରାତି। ଦେଖ, ଚାହା ପିଇବି ଇହାଦେ ବେପାରରୁ ଆସିକି ଗାଡ଼ି ଧରି। ଶୀତେ ଶୀତେ କେନ୍ତା ହଉଛନ୍।
ସନ୍ଧ୍ୟା ଗାତ ଟିକେ ସୁର ପାଏ ତ।
ଆଜି ରାତି କାଣା ଚାଲବା, କ୍ରିକେଟ ନା ପ୍ରବଚନ?
କ୍ରିକେଟ ଦଉଛେ, କ୍ରିକେଟ ଦଉଛେ, କ୍ରିକେଟ ଦେଖ ନା ପ୍ରବଚନ ଶୁଣ।
ରାତି ଘୁଡି ମାରି ଶୁଇ ଦଉଛନ୍ ଆର୍ ମୋବାଇଲକେ ଚଲେଇ କରି, ଆର୍ ଆମେ ଉସିନ୍ଦ୍ରା। ତ ସାଙ୍ଗମାନେ, ଭାତ ଖାଇବାର ବି ଟାଇମ୍ ହେଇଗଲାନ, ଆସିଗଲେ ନ ମୋର୍ ଶ୍ୱଶୁର, ତାକୁ ଦେମି ଭାତ। ପହଲା ପାଏନ୍ ଗଡ଼ି ନେଇଦେମା। ରାତିର୍ ବେଲ୍ ହେଇଗଲା କି ଆମର୍ ଘରେ ଭାତ ଖାବାର୍ ଲାଗି ସମସ୍ତେ କଧରୁଛନ୍ ଥଣ୍ଡା ଲାଗିର୍। ଆଉ କିନି ରୁଟି କର ବୋଲୁଥିଲି। ଆଜି ଆମେ ବି ଭାବିଥିନୁ ରୁଟି କର୍ମୁ କାଁ ବୋଲି, ହେଲେ ଫିର୍ କିନି ବସିକରି ଏକ୍ଲା ପାରବୁ କାଁ ତୁଇ ବେଲା ନାନୀ, ଆର୍ ଯେ ଥୋ ନି କରୁନ ବେଲା। ତ ଏଇଟା କିନି ମୋର୍ ଶ୍ୱଶୁର ଘରେ କଧରି କରି ଭୁଜା ଖାଏମି, ଭାତ ନି ଖାଏନ ବୋଲଛନ୍। ଭୋଗ ନି କରବାର୍ ବସନ୍, ହସି ପରବ, ଭୋଗ ନି କରବାର୍ ବୋଲି ଦଉଛନ୍ ସମସ୍ତେ ଖାଲି। ଆଉ ସମସ୍ତେ ଜୁଜୁଡ଼େ ନ ଖାଉଛନ୍। ଆଉ ଛୁଆମାନେ ଆଜି ସମସ୍ତେ କିନି ଆମେ ଏତେ ଟିକେ ସାରା ଭାତ ରାନ୍ଧି ଦେଇଛୁଁ, ଆଉ ଛୁଆମାନେ ସମସ୍ତେ ଆଜି ବାର୍ଥଡେର ଭୋଜି ଖାଇ ଯାଇଛନ୍ ବେଲେ ପୁରୀ ତରକାରୀ ଖାଇବେ ଆର୍ ଆଇବେ, ସେମାନେ ବି ଭାତ ନି ଖାଉନ। ତ ଆମର୍ ଭାତ ପୁରା ଗେଞ୍ଜଟାକେ ସବୁ ରହିଗଲା। ଆଜ୍ଞା ବି ଦିନେ ଦିନେ କଧରି ଦେସନ୍, ନି ଖାଉସନ୍। ତ ସାଙ୍ଗମାନେ, ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବ। ରହିଲି, ଜୁହାର, ଜୟ ମା।